ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଉ ଆଜି ନେଇକି ଆସିବା ଏକ କାହାଣୀ, ମୁର୍ଖ ଦତୁରା। ଝାଡ଼ଖଣ୍ଡ ରାଜ୍ୟର ଜନଜାତିର ଲୋକମାନେ ପାହାଡ଼ରେ ରୁହନ୍ତି। ଏହି ଜାତିର ଜଣେ ଯୁବକ ଥିଲେ, ଯାହାର ନାମ ଥିଲା ଦତୁରା। ଦତୁରା ଜଙ୍ଗଲରୁ ଖାଦ୍ୟ ସାମଗ୍ରୀ ସଂଗ୍ରହ କରି ତାଙ୍କ ପେଟ ପୂରଣ କରୁଥିଲେ। ତାଙ୍କ ଘର ଏକ ପର୍ବତ ଶିଖରରେ ଥିଲା। ଦତୁରା ପ୍ରତ୍ୟେକ କାର୍ଯ୍ୟ ତରବରରେ ଶୀଘ୍ର ଶୀଘ୍ର କରୁଥିଲେ। ଅନେକ ଥର ତାଙ୍କୁ ନିଜ ଭୁଲ ପାଇଁ ଦଣ୍ଡ ଭୋଗିବାକୁ ପଡ଼ୁଥିଲା, କିନ୍ତୁ ତାଙ୍କ କାନ ପାଖରେ ଗୋଟିଏ ମାଛି ମଧ୍ୟ ତାଙ୍କୁ ହଇରାଣ କରିନଥିଲେ। ଥରେ ସେ ରାତିରେ ଏକ ଜଳପ୍ରପାତ ନିକଟରେ ବସି ବଂଶୀ ବଜାଉଥିଲେ। ତାଙ୍କ ଆଖି ଏକ ସୁନ୍ଦର ହାତୀ ଉପରେ ପଡ଼ିଲା। ହାତୀର ଶରୀରରେ ବହୁମୂଲ୍ୟ ଅଳଙ୍କାର ଥିଲା। ସେ ଦେଖିବା ମାତ୍ରେ ହାତୀଟି ଆକାଶକୁ ଉଡ଼ିଗଲା। ତାପରେ ଦତୁରା ବୁଝିଗଲେ ଯେ ତାହା ଇନ୍ଦ୍ରଙ୍କ ଏକ ହାତୀ ଐରାବତ ଥିଲା। ପରଦିନ ରାତିରେ ଦତୁରା ପୁଣି ଆସି ସେହି ସ୍ଥାନରେ ବସିଗଲେ। ଯେତେବେଳେ ସେ ହାତୀଟିକୁ ଘୂରି ବୁଲୁଥିବାର ଦେଖିଲେ, ସେ ତାଙ୍କ ମନରେ କିଛି ସ୍ଥିର କରିନେଲେ। ଐରାବତ ଉଡ଼ିବା ଆରମ୍ଭ କରିବା ମାତ୍ରେ ସେ ଏହାର ଲାଞ୍ଜକୁ ଧରି ଝୁଲି ରହିଲେ। ହାତୀ ତାଙ୍କୁ ସ୍ୱର୍ଗ ଲୋକକୁ ନେଇଗଲା। ଦତୁରା ସ୍ୱର୍ଗର ଚମକ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେଠାରେ ଥିବା ଗଛଗୁଡ଼ିକ ଫଳ ଫୁଲରେ ଭରି ରହିଥିଲା। କ୍ଷୀରର ନଦୀଗୁଡ଼ିକ ପ୍ରବାହିତ ହେଉଥିଲା। ଫୁଲର ସୁଗନ୍ଧ ସବୁଆଡ଼େ ଥିଲା। ଥାଳିଗୁଡ଼ିକ ଖାଦ୍ୟ ସାମଗ୍ରୀରେ ଭର୍ତ୍ତି ହୋଇଥିଲା। ସେଠାରେ ଦତୁରାଙ୍କୁ କେହି ଦେଖିନଥିଲେ। ସେ ନିଜ ଇଚ୍ଛା ମୁତାବକ ଚାରିଆଡ଼େ ବୁଲାବୁଲି କଲେ। ସେ ଭରପୁର ଖାଇଲେ ଏବଂ ଗଛର ଛାଇ ତଳେ ଶୋଇଲେ। ଯଦି ମୁଁ ଅଧିକ ସମୟ ଏଠାରେ ରହିଯାଏ, ତେବେ ଧରାପଡ଼ି ଯିବାର ଭୟ ଅଛି। ସେଥିପାଇଁ ସେହି ରାତିରେ ହାତୀର ଲାଞ୍ଜରେ ଧରି ପୃଥିବୀକୁ ଚାଲି ଆସିଥିଲେ। ଯେତେବେଳେ ଦତୁରା ଘରକୁ ଆସି ତାଙ୍କ ମାଆଙ୍କୁ ସବୁକିଛି କହିଲା, ସେତେବେଳେ ସେ ତାଙ୍କୁ ବିଶ୍ୱାସ କଲେ ନାହିଁ। ଦତୁରା ମାଆଙ୍କୁ ରାଣ ନିୟମ ଖାଇ କହିଲା, ତେବେ ମା ମାନି ଯାଇଥିଲେ ଏବଂ ମା ତାଙ୍କୁ ସତର୍କ କରିଦେଇଥିଲେ ଯେ ଏହି କଥାକୁ ଆଉ କାହାକୁ କହିବାକୁ ମନା କରିଥିଲେ, ନଚେତ୍ ତୁମକୁ ଲୋକମାନେ ପାଗଳ ବୋଲି ଭାବିବେ। ଦତୁରା ତାଙ୍କ ମାଆଙ୍କ କଥା କେବେ ଶୁଣିଥିଲେ କି ନାହିଁ କେଜାଣି, ଏହି ବିଷୟ ହଜମ କରିବା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇଗଲା। ସେ ଗାଁ ମୁଖିଆଙ୍କ ନିକଟକୁ ଯାଇ କହିଲା, ବାଃ, ସ୍ୱର୍ଗ ବିଷୟରେ ଆମେ କ'ଣ କହିପାରିବା? ସବୁଜ ରଙ୍ଗ ଦେଖିବା ପରେ ଆଖି ଥଣ୍ଡା ହୋଇଗଲା। ପ୍ରଧାନ କହିଲା, ତୁମେ କି ମୂର୍ଖ ଭଳି କଥା କହୁଛ? ତୁମେ ଜୀବିତ ଥିବାବେଳେ ସ୍ୱର୍ଗକୁ କିପରି ଦେଖିଲ? ଲାଗୁଛି ଯେମିତି କି ତୁମେ ଏକ ସ୍ୱପ୍ନ ଦେଖୁଛ। ନା ମୁଖିଆଜୀ, ମୁଁ ପ୍ରକୃତରେ ସ୍ୱର୍ଗକୁ ଯାଇଥିଲି। ଐରାବତ ହାତୀର ଲାଞ୍ଜକୁ ଧରି ଉପରକୁ ଚାଲି ଗଲି ଆଉ ସେହିପରି ଚାଲି ଆସିଲି। ଯଦି ତୁମେ କହିବ, ତେବେ ମୁଁ ତୁମକୁ ମଧ୍ୟ ନେଇଯିବି। ମୁଖିଆ ଭାବିଲେ ଯେ ଚାଲ, ଏହି ବାହାନାରେ ଜଣାପଡ଼ିଯିବ ଯେ ଦତୁରା ଗପ ମାରୁନାହିଁ ତ। ଯେତେବେଳେ ପ୍ରଧାନ ତାଙ୍କ ପତ୍ନୀଙ୍କୁ କହିବାକୁ ଗଲେ, ସେ ପଛରେ ପଡ଼ିଗଲେ। ସେ ମଧ୍ୟ ଯିବାକୁ ଚାହୁଁଥିଲେ। ସେହିଭଳି ମୁଖିଆଙ୍କ ମା, ବାପା, ପିଲା ଏବଂ ମାଉସୀ ସମସ୍ତେ ଯିବା ପାଇଁ ଜିଦ୍ ଧରିଥିଲେ। ମହାତ୍ମାଙ୍କ ମା ତାଙ୍କୁ କାହାକୁ ନ ନେବାକୁ ପ୍ରବର୍ତ୍ତାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଶୁଣିଲେ ନାହିଁ। ପରଦିନ ରାତିରେ ଐରାବତ ହାତୀ ପୃଥିବୀକୁ ଓହ୍ଲାଇଲା। ଯେତେବେଳେ ସେ ବୁଲିପଡ଼ି ଚାଲିଯିବାକୁ ଲାଗିଲେ, ଦତୁରା ତାଙ୍କ ଲାଞ୍ଜକୁ ଧରିଥିଲେ। ମୁଖିଆ ଦତୁରାର ଅଣ୍ଟାକୁ ଧରିଥିଲେ। ସେହିଭଳି ତାଙ୍କ ପତ୍ନୀ, ମା, ମାଉସୀ ଏବଂ ବାପା ଇତ୍ୟାଦି ପରସ୍ପରକୁ ଜୋରରେ ଧରିଥିଲେ। ଯେତେବେଳେ ଐରାବତ ଆକାଶରେ ଉଡ଼ିଗଲା, ଲାଗିଲା ଯେମିତି ତାଙ୍କ ଲାଞ୍ଜରେ ଘୁଙ୍ଗୁର ବନ୍ଧା ହୋଇଛି। ଗରିବ ମୁଖିଆ ଭୟଭୀତ ହୋଇଗଲେ। ନିଜର ଡରକୁ ଲୁଚାଇବା ପାଇଁ ସେ ଦତୁରାଙ୍କୁ ପଚାରିଲେ, ସ୍ୱର୍ଗ ବହୁତ ବଡ଼ କି? ଦତୁରା କହିଲା, ହଁ, ଏହା ପ୍ରକୃତରେ ବହୁତ ବଡ଼ ଅଟେ। ମୁଖିଆ ପଚାରିଲେ, ଏହା ଆମ ପୃଥିବୀଠାରୁ ବଡ଼ କି? କଥାବାର୍ତ୍ତା ବେଳେ ମହାତ୍ମା ହଠାତ୍ ଦୁଇ ହାତ ବିସ୍ତାର କରି କହିଲା, ହଁ, ଏହା ଆମ ପୃଥିବୀଠାରୁ ମଧ୍ୟ ବହୁତ ବଡ଼ ଅଟେ। ସେ ହାତ ଛାଡ଼ିବା ମାତ୍ରେ ସମସ୍ତେ ପୃଥିବୀ ଆଡ଼କୁ ଖସିବାକୁ ଲାଗିଲେ। ଐରାବତ ସ୍ୱର୍ଗରେ ପହଞ୍ଚିଗଲେ, କିନ୍ତୁ ଅନ୍ୟ ସମସ୍ତେ ତଳେ ପଡ଼ି ମୃତ୍ୟୁବରଣ କରିଥିଲେ।
ସତ୍ୟ ହେଉଛି, ମୂର୍ଖ ବ୍ୟକ୍ତିଙ୍କୁ କଦାପି ସମର୍ଥନ କର ନାହିଁ, ଅନ୍ୟଥା ମୁଖିଆଙ୍କ ପରିବାର ସହିତ ସମାନ ପରିସ୍ଥିତି ଘଟିବ। Thank you ବନ୍ଧୁଗଣ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଟିକେ କରିବା ପାଇଁ ଭୁଲନ୍ତୁ ନାହିଁ।